ନମସ୍କାର, ସିଧା କଥାକୁ ସ୍ୱାଗତ। ସିଧା କଥା ଆଜି ଆମେ ହେବା ଏପରି ଜଣେ ରାଜନେତାଙ୍କ ସହ ଯାହାଙ୍କ ରାଜନୀତି ଏବେ କିଛିଟା ଶିଥିଳ ପଡ଼ିଯାଇଛି। ଦଳ ଭିତରେ ସେ ଅଲୋଡ଼ା ବୋଲି କୁହାଯାଉଛି। ଭାଷାକୁ ନେଇ ତାଙ୍କର ଆନ୍ଦୋଳନ ଚାଲିଥିଲା ଏବଂ ଏପରିକି ସେ ଅନେକ କଡ଼ା କଥା ମଧ୍ୟ କହୁଥିଲେ, ସରକାରଙ୍କୁ ମଧ୍ୟ ଟାର୍ଗେଟ କହୁଥିଲେ ସରକାରୀ ଦଳରେ ରହି, କିନ୍ତୁ ଭାଷାକୁ ନେଇକି ତାଙ୍କର ସ୍ୱର ବି ବର୍ତ୍ତମାନ ଧିମେଇ ଯାଇଛି। ଆମେ କହୁଛୁ ବୈଷ୍ଣବ ପରିଡ଼ାଙ୍କ କଥା, ପୂର୍ବତନ ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ନେତା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛୁ।
ଆପଣଙ୍କୁ ସ୍ୱାଗତ କରୁଛି।
ବିଜେଡ଼ିରେ ବୈଷ୍ଣବ ପରିଡ଼ା ଅଛନ୍ତି ଏବେ?
ଥିଲି, ଅଛି ଏବଂ ଭବିଷ୍ୟତରେ ବି ରହିବି।
ଏତେ କାର୍ଯ୍ୟକ୍ରମ ହେଉଛି, ପଞ୍ଚାୟତ ନିର୍ବାଚନକୁ ନେଇକି ଦଳ ପ୍ରସ୍ତୁତି ଚଲାଇଛି, କିନ୍ତୁ ବୈଷ୍ଣବ ପରିଡ଼ାଙ୍କର ଦେଖା ଦର୍ଶନ ନାହିଁ।
ନାଇଁ, ଯୋଉଠି ଦେଖା ଦର୍ଶନ ହେବାର କଥା ମୁଁ ସେଠି ଦେଖା ଦର୍ଶନ ଦଉଛି। ଦଳର ଜଣେ
ପ୍ରତିଷ୍ଠା ଦିବସ ପାଳନ କଲା ଦଳ, ବୈଷ୍ଣବ ପରିଡ଼ା କିନ୍ତୁ ସେଠି ନଥିଲେ।
ମୁଁ ସେଦିନ ନଥିଲି ଅବଶ୍ୟ ଭୁବନେଶ୍ୱରରେ।
ଆବଶ୍ୟକ ମନେ କଲେନି ରହିବା?
ନାଇଁ, ଗୋଟେ ଜରୁରୀ କାର୍ଯ୍ୟରେ ମୁଁ ଯାଇଥିଲି ଏବଂ ମୁଁ ଯୋଉଠି ଥିଲି ସେଠି ମଧ୍ୟ ସେ ପ୍ରତିଷ୍ଠା ଦିବସରେ ମୁଁ ମୋର ବକ୍ତବ୍ୟ ରଖିଛି ଏବଂ ପାଳନ ମଧ୍ୟ ମୁଁ କରିଛି।
ବିଜୁ ବାବୁଙ୍କୁ ଆପଣ ଆଦର୍ଶ କୁହନ୍ତି, ବିଜୁ ବାବୁଙ୍କୁ ନେଇକି ଶତବାର୍ଷିକ ପାଳନ ହେଉଛି, ଏତେ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ବୈଷ୍ଣବ ପରିଡ଼ା କୋଉଠି ନାହାନ୍ତି ଦଳୀୟ କାର୍ଯ୍ୟକ୍ରମରେ?
ଦେଖନ୍ତୁ, ବିଜୁ ବାବୁଙ୍କର ଯେତିକି କାର୍ଯ୍ୟକ୍ରମ ହେଉଛି ବିଭିନ୍ନ ଜିଲ୍ଲାରେ, ମୁଁ ଯୋଉଠି ମୋତେ ଡାକୁଛନ୍ତି ମୁଁ ସେଠିକି ନିଶ୍ଚିତ ଭାବରେ ଯାଉଛି। କିନ୍ତୁ କଥାଟା ହେଉଛି, ଯେଉଁ ଦଳୀୟ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଭାବରେ ମୋର ଗୋଟେ ଶିଥିଳତା ଆସିଛି। ଏଇଥିପାଇଁ ଗତ 4 ବର୍ଷ ଧରି ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ବା ଓଡ଼ିଆ ଭାଷାରେ ସମସ୍ତ କୋର୍ଟ କଚେରୀ ଇତ୍ୟାଦି ଚାଲିବା ପାଇଁ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ପାଇଁ ମୁଁ ଯେଉଁ ଲଢ଼େଇଟା କରିଆସୁଛି।
କିନ୍ତୁ ରାଜ୍ୟ ସରକାର ତ ସରକାରୀ ଭାଷା ଆଇନ 1954କୁ କାର୍ଯ୍ୟକାରୀ କରିଦେଇଛନ୍ତି।
ନାଇଁ, ସେଇଟା 4 ବର୍ଷର ଯେଉଁ ଲଢ଼େଇ ହେଲା ଲଗାତାର ଭାବରେ ରାଜ୍ୟବ୍ୟାପୀ ବିଭିନ୍ନ, ଆପଣମାନେ ଦେଖିଥିବେ, ଏଇ 4.5 ବର୍ଷ ଭିତରେ 250ଟାରୁ ଉର୍ଦ୍ଧ୍ୱ ଆମେ ସଭା ସମିତି ସମ୍ମିଳନୀ ଓଡ଼ିଶା ସାରା କରିଛୁ। ଆପଣ ଜାଣିଥିବେ, ଲକ୍ଷାଧିକ ଚିଠି, ପୋଷ୍ଟକାର୍ଡ ଚିଠି ଓଡ଼ିଆ ଲୋକମାନେ।
ଆପଣ କହୁଛନ୍ତି ତାର ଇମ୍ପାକ୍ଟ ଯୋଗୁଁ ସରକାର କଲେ?
ନିଶ୍ଚିତ ଭାବରେ। ଏବଂ ଆପଣ ଜାଣିଥିବେ ମଶାଲ ଶୋଭାଯାତ୍ରା ହଉ।
ଏବେ ଆପଣ ସନ୍ତୁଷ୍ଟ? ଏବେ ଆପଣ ସନ୍ତୁଷ୍ଟ ଆଇନ କାର୍ଯ୍ୟକାରୀ ପରେ?
ଜମା ସନ୍ତୁଷ୍ଟ ନୁହେଁ। ମୁଁ ଆପଣଙ୍କ ନାଇଁ, ଗଣମାଧ୍ୟମ ଜରିଆରେ ଯେଉଁଦିନ ଏ ଆଇନ ସଂଶୋଧନ ହେଲା ବିଧାନସଭାରେ ଏବଂ ନୂଆ ନିୟମାବଳୀ ତିଆରି ହେଲା ଏ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ, ସେଇଦିନ ମୋ ଅଭିମତ ମଧ୍ୟ ମୁଁ ଦେଇଥିଲି ଗଣମାଧ୍ୟମରେ ଏବଂ ତାପରେ ବି ଦେଉଛି ଯେ ଆଇନଟି ହେଲା, ଆମେ ତାକୁ ସ୍ୱାଗତ କଲୁ ଏବଂ ଏଇଟା ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ
ତ ଆପଣଙ୍କ ସ୍ୱର କାହିଁକି ଚୁପ୍? ଆପଣ ତ ସ୍ୱାଗତ କରିନଥିଲେ, ଆପଣ କହିଥିଲେ ଏଟା ଗୋଟେ ଆଇୱାସ୍ ଏ ଆଇନ ସଂଶୋଧନ।
ନା, ମୋର କହିବାର କଥା ହେଇଥିଲା ଗୋଟେ ଭାଷା ଆୟୋଗ ଗଠନ ହଉ, ଯେଉଁଥିରେ ପୂର୍ବତନ ଯେଉଁ ବିଚାରପତି କିଏ ଜଣେ ରହିବେ, ଜଣେ ଗଣମାଧ୍ୟମର ବରିଷ୍ଠ କିଏ ରହିବେ, ଭାଷାବିତ ରହିବେ ଏବଂ ପୂର୍ବତନ ଶାସନ ସଚିବ ଆମ ରାଜ୍ୟର ଯିଏ ସିଏ ମଧ୍ୟ କିଏ ରହିବେ। ଏଇଭଳି ସେମାନେ ବ୍ୟୁରୋକ୍ରାସି ଠାରୁ
ଅଲଗା ରହିବେ। ଶୁଣିଲେନି ସରକାର?
ସରକାର ସେଇଠି ଦିଟା ହଉଛି।
କାହିଁକି ଶୁଣିଲେ?
ମାନେ ମୁଁ ତ କହୁଛି ମୋର, ମୁଁ ତାପରେ ଆପଣଙ୍କୁ ଷ୍ଟେଟମେଣ୍ଟ ବି ଦେଇଛି।
ଯେ କାହିଁକି ଶୁଣିଲେନି ଆମେ ଜାଣିବାକୁ ଚାହୁଁଛୁ।
ନାଇଁ, ସରକାରଙ୍କର ଭାଷା ଆଇନ କିପରି କାର୍ଯ୍ୟକାରୀ କରିବାକୁ ହବ ସେ ସମ୍ପର୍କରେ ତାଙ୍କର ଅଭିଜ୍ଞତା ନାହିଁ। ଯେଉଁମାନେ ତାଙ୍କର କିଏ ପରାମର୍ଶଦାତା ଅଛନ୍ତି ତାଙ୍କର ଅଭିଜ୍ଞତା ନାହିଁ।
ପରାମର୍ଶଦାତା
କିଏ ଥିବେ, ବଡ଼ ବଡ଼ ଅଫିସର ଥିବେ କି ଆଉ କିଏ ଥିବେ, କିଏ ମନ୍ତ୍ରୀମାନଙ୍କ ଭିତରୁ କିଏ ଥିବେ, ମୁଖ୍ୟମନ୍ତ୍ରୀଙ୍କୁ ଯେ ପରାମର୍ଶ ଦଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଯେ ପରାମର୍ଶଦାତା ତାଙ୍କର ଅଭିଜ୍ଞତା ନାହିଁ,
ଅଭିଜ୍ଞତା ନାହିଁ। ଦ୍ୱିତୀୟ କଥା ହଉଛି ଆଉ ଗୋଟେ ଓଡ଼ିଶାର ପ୍ରଶାସନ କ୍ଷେତ୍ରରେ ଏବଂ କିଛି ରାଜନୀତିକ ଲୋକ ବି ଅଛନ୍ତି ଯେଉଁମାନେ ହଉଛନ୍ତି ଆଣ୍ଟି ଓଡ଼ିଆ ଲବି ର ଲୋକ, ଯେଉଁମାନେ ଓଡ଼ିଆ ଭାଷା ହଉ ବୋଲିକି ସେମାନେ ଚାହାନ୍ତି ସେ ଥିବେ, ଆପଣ ଦେଖିବେ।
ନାହିଁ। କୋଉମାନେ ସେ ରାଜନେତା? ସରକାରରେ ଅଛନ୍ତି, ଆପଣଙ୍କ ଦଳରେ ଅଛନ୍ତି,
ସରକାରରେ ଅଛନ୍ତି, ଆମର ଦଳରେ ବି ଅଛନ୍ତି। ଓକେ, ସେଇମାନେ ଏ କାର୍ଯ୍ୟଟି କରେଇ ଦଉନାହାନ୍ତି। ତାଙ୍କର କାରଣଟା ହଉଛି ତାଙ୍କ ନାଁଟା ଶୁଣ, ଆପଣମାନେ ବେଶୀ ଦେଖନ୍ତୁ କିଏ।
କୋଉମାନେ ସେମାନେ? ବୈଷ୍ଣବ ପରିଡ଼ା ଜଣେ ସ୍ପଷ୍ଟବାଦୀ ଲୋକ, ତାଙ୍କ ନାଁ କହିବାରେ କାହିଁକି ପଛଘୁଞ୍ଚା ଦଉଛନ୍ତି? କାହିଁକି ପଛଘୁଞ୍ଚା ଦଉଛନ୍ତି?
ଏଇ ଯୋଉ ସ୍ପଷ୍ଟବାଦୀ ବୋଲିକି ତ ମୁଁ କହୁଛି।
ନା, ଆପଣ ଯଦି କହୁଛନ୍ତି ଯେ ସେମାନେ ଓଡ଼ିଆ, ଆଣ୍ଟି ଓଡ଼ିଆ ସେମାନଙ୍କର ମାନସିକତା ରହିଛି, ସେମାନଙ୍କ ନାଁକୁ ଏକ୍ସପୋଜ କରିବାର ଅସୁବିଧା କୋଉଠି? ଲୋକ ଜାଣନ୍ତୁ, ଆପଣ ଭାଷା ଆନ୍ଦୋଳନକୁ ପ୍ରଶ୍ରୟ ଦଉଛନ୍ତି।
ମୁଁ କହୁଛି ଏବଂ ମୁଖ୍ୟମନ୍ତ୍ରୀ ସେଇମାନଙ୍କୁ ଧରନ୍ତୁ, ସେମାନଙ୍କୁ ଦେଖନ୍ତୁ।
ଆପଣ ନା କହିଲେ ମୁଖ୍ୟମନ୍ତ୍ରୀ ଧରିବେ ନା?
ନାଇଁ, ମୁଖ୍ୟମନ୍ତ୍ରୀ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ଖବର ଅଛି।
ଯଦି ମୁଖ୍ୟମନ୍ତ୍ରୀ ଜାଣନ୍ତି, ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପ୍ରଶ୍ରୟ ଦେଇଛନ୍ତି?
ହୁଏତ ମୋର ବିଶ୍ୱାସ ଯେ ସମୟ ଆସିଲେ ମୁଖ୍ୟମନ୍ତ୍ରୀ ଆମେ ଯୋଉ କଣ କରାଯିବ?
କେତେ ସମୟକୁ ଅପେକ୍ଷା କରାଯାଇଛି? କୋଉ ସମୟକୁ ଆପଣ ଭାବୁଛନ୍ତି ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ?
ଆମେ ଯେତେବେଳେ ଆମେ ଜନସାଧାରଣଙ୍କୁ ଜାଗ୍ରତ କରିବା, ଜାଗ୍ରତ ଯେତେ
ଆପଣଙ୍କ ପାଖରେ ଯଦି ଅଛି, ସେମାନଙ୍କ ଲିଷ୍ଟ ଅଛି, କୋଉ କୋଉ ମାନେ ଏ ସବୁ ସମସ୍ୟା ସୃଷ୍ଟି କରୁଛନ୍ତି, ସେମାନଙ୍କ ନାଁ କହୁନାହାନ୍ତି ଆପଣ କାହିଁକି?
ଏଟା ଗୋଟେ ମାନସିକତା।
ଆପଣ ଭୟ କରୁଛନ୍ତି?
ନାଇଁ, ଭୟ କାହାକୁ କରେନି।
ଆପଣ ଭୟ କରୁଛନ୍ତି? ତାହେଲେ ନାଁ କାହିଁକି କହୁନାହାନ୍ତି?
ମାତୃଭାଷାକୁ ରକ୍ଷା କରିବା ପାଇଁ, ମାତୃଭାଷାକୁ ରକ୍ଷା କରିବା ପାଇଁ
ଆପଣ ଆପଣ ସେମାନଙ୍କୁ ଏକ୍ସପୋଜ କାହିଁକି କରୁନାହାନ୍ତି?
ନା, ଏକ୍ସପୋଜ ସମୟ ଆସିବ ନିଶ୍ଚିତ ଭାବରେ।
କେତେବେଳେ ସମୟ ଆସିବ? କେତେବେଳେ
4 ମାସ ଭିତରେ ହୁଏତ ଲୋକ, ସାଧାରଣ ଲୋକ
ସାଧାରଣ ଲୋକ କେମିତି ଜାଣିବେ? ଆପଣ ଯଦି ସାହସ କରିପାରୁନାହାନ୍ତି ସେମାନଙ୍କ
ନାଇଁ, ସେଇ ଲୋକ ଜାଣିବେ ଯେତେବେଳେ ସେଇ ଲୋକ ଖୋଜିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଖୋଜିବେ କାହିଁକି ଏ କାର୍ଯ୍ୟକାରୀ ହେଇପାରୁନାହିଁ।
ଜାଣିବେ କୁହନ୍ତୁ? ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଖୋଜି ନାହାନ୍ତି?
ଖୋଜି ନାହାନ୍ତି। ସେ 4 ମାସ ହେଇଛି ବୋଲି ସେ ଜାଣିନାହାନ୍ତି।
ମୁଖ୍ୟମନ୍ତ୍ରୀ ରାଜ୍ୟରେ ଭାଷା ଆଇନ ସଂଶୋଧନ ହଉଛି, ମୁଖ୍ୟମନ୍ତ୍ରୀ ହଉଛନ୍ତି ଗୃହର ନେତା, ସରକାରର ମୁଖ୍ୟ, ସେ ଜାଣିପାରୁନାହାନ୍ତି କେତେ ସମୟ ଗଲାଣି?
କାହିଁକି
ମୁଖ୍ୟମନ୍ତ୍ରୀଙ୍କର ସମୟ ଜ୍ଞାନ ନାହିଁ?
ନାଇଁ, ସମୟ ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି। ମୁଁ ମଧ୍ୟ କେତେ ଗୁଡ଼ିଏ ମୋର ଯୋଉ ପ୍ରବନ୍ଧ ମୁଁ ଲେଖିଛି, ୟା ଭିତରେ ବାହାରିଛି ବିଭିନ୍ନ କାଗଜରେ, ମୁଁ ଯୋଉଟା ଅନୁଭବ କରୁଛି।
କିଏ ଏଥିପାଇଁ ଦାୟୀ ଆପଣ ଆପଣ କହିଲେ ଯୋଉମାନେ
ନାଇଁ, ଏଠି ଶୁଣନ୍ତୁ କଥା। ଯଦି କାର୍ଯ୍ୟକାରୀ ନ ହୁଏ, ଶୁଣନ୍ତୁ,
କାର୍ଯ୍ୟକାରୀ ତ ହେଇନି ନା ଆପଣ କହୁଛନ୍ତି?
କାର୍ଯ୍ୟକାରୀ କରିବା ପାଇଁ ଯୋଉ ଶିଥିଳତା ଦେଖାଦେଇଛି, ରାଜନୈତିକ ଇଚ୍ଛା ଶକ୍ତି
ଆଦୌ କାହାର ଇଚ୍ଛା ଶକ୍ତି ନାହିଁ?
ଯୋଉମାନେ ଆକୁ କାର୍ଯ୍ୟକାରୀ କରୁଛନ୍ତି।
କୋଉମାନେ? ସରକାର?
ସରକାର କରୁଛି। ଆପଣ ପା କହିଲି ତାଙ୍କର ଶୁଣନ୍ତୁ, ଗୋଟେ ଭାଷା ଡିଭିଜନ ହେଇଛି, ଜଣେ ଜଏଣ୍ଟ ସେକ୍ରେଟାରୀଙ୍କୁ ନେଇକି ଗୋଟେ ଭାଷା ଡିଭିଜନ ହେଇଛି।
ମୁଖ୍ୟମନ୍ତ୍ରୀ।
ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ଆଉ 3 ଜଣ ସେକ୍ରେଟାରୀଙ୍କୁ ନେଇ ଗୋଟେ କମିଟି ହେଇଛି। 6 ମାସରେ ଥରେ ଦେଖିବେ।
ତିଆରି କରିବେ। ଆପଣ କହୁଛନ୍ତି ମୁଖ୍ୟ ଶାସନ ସଚିବ ଦାୟୀ?
ନିଶ୍ଚିତ ଭାବରେ। ଶେଷକୁ କାହା ଉପରକୁ ଯିବ?
ମୁଖ୍ୟ ଶାସନ ସଚିବ ଦାୟୀ ଏସବୁ ପାଇଁ।
କାର୍ଯ୍ୟକାରୀ କଣ କରୁଛନ୍ତି କିଏ? ସେ ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ମୁଖ୍ୟ ଶାସନ ସଚିବ।
ମୁଖ୍ୟମନ୍ତ୍ରୀଙ୍କର କୌଣସି ଭୂମିକା ନାହିଁ?
ନିଶ୍ଚୟ ମୁଖ୍ୟମନ୍ତ୍ରୀ ଭୂମିକା ଅଲ୍ଟିମେଟଲି ଆସେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଏଇ କଥା ଥୋଉଛୁ ଯେ
ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି ଆପଣଙ୍କ କଥା।
4.5 ମାସ ହେଇଗଲା।
ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣୁନାହାନ୍ତି।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କଣ ପଦକ୍ଷେପ ନେଉଛନ୍ତି, ଆମେ କଣ ଆମକୁ କହିକି ନେଉଛନ୍ତି? ଯଦି ଆମେ ସେଇ ପାଇଁ କିନ୍ତୁ ଜନସାଧାରଣଙ୍କ ଭିତରେ ଆମେ ଯଦି ଜାଗରଣ, ଜାତୀୟତା ବୋଧ, ଭାଷା ପ୍ରେମଟା ଆମେ ସୃଷ୍ଟି କରିପାରିବା, ତାହେଲେ ଦିଟା କଥା ହବ। ଲୋକେ, ଓଡ଼ିଆ ଲୋକେ ଘରେ କାର୍ଯ୍ୟ ଓଡ଼ିଆ ଭାଷାକୁ ବ୍ୟବହାର କରିବେ, ଲେଖିବେ, ସବୁ କରିବେ।
ତାର କାରଣ ସମସ୍ତେ ଜାଣିଛନ୍ତି, କିନ୍ତୁ କାହିଁକି ହେଇପାରୁନି?
ହେଇପାରୁନାହିଁ।
ବୈଷ୍ଣବ ପରିଡ଼ା ସେଇଟା କହୁନାହାନ୍ତି।
ନାଇଁ, କହୁଛି, ଯେତେବେଳେ କହିବା ପାଇଁ ଆମେ ଯୋଉ ଆନ୍ଦୋଳନଟା ଚଳେଇ ଆସିଛୁ।
ଆପଣ ସିଧା ସିଧା କହୁନାହାନ୍ତି, ଇଏ ହଉଛି ସିଧା କଥା। ଆପଣ ସିଧା ଉତ୍ତର ରଖନ୍ତୁ, ଆପଣ ଗୋଳଉଛନ୍ତି କଥା।
ନାଇଁ, ମୁଁ ଜମା ଗୋଳଉ ନାହିଁ।
ଆପଣ କଥାକୁ ସିଧା ଉତ୍ତର ରଖନ୍ତୁ।
ଶୁଣନ୍ତୁ, ଗୋଟେ କଥା ହଉଛି,
ଆମେ ଜାଣିଛୁ ବୈଷ୍ଣବ ପରିଡ଼ା ଜଣେ ସ୍ପଷ୍ଟବାଦୀ ଲୋକ, କିନ୍ତୁ ଆମେ ତାଙ୍କଠୁ ସ୍ପଷ୍ଟ ଉତ୍ତର ପାଉନାହୁଁ।
କଥା ମୁଁ କହୁଛି, ଶୁଣ, ମୁଁ ବାସ୍ତବବାଦୀ, ସ୍ପଷ୍ଟବାଦୀ।
ସ୍ପଷ୍ଟ ଉତ୍ତର ଆଦୌ ପାଉନାହୁଁ। ନା, ଆପଣ ଭୟ କରୁଛନ୍ତି କୋଉଠି ଗୋଟେ?
ମୁଁ କାହାରିକୁ ଭୟ କରିବା ଲୋକ ମୋର କଣ?
ଆପଣ କାହିଁକି ସେମାନଙ୍କ ନାଁକୁ ଏକ୍ସପୋଜ କରୁନାହାନ୍ତି?
ନାହିଁ, ମୋର ହରେଇବାର କିଛି ନାହିଁ, ମୋର ପାଇବାର କିଛି।
ଓକେ, ଠିକ ଅଛି। ତ ପରିଡ଼ା, ଆପଣଙ୍କ ସହିତ ଆମେ କଥା ଜାରି ରଖିବା, କିନ୍ତୁ ସମୟ ହେଇଛି ସିଧା କଥାରେ ଗୋଟେ ଛୋଟ ବ୍ରେକ୍ର। ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି କଥା ହେବା ସିଧା କଥା ବୈଷ୍ଣବ ପରିଡ଼ାଙ୍କ ସହିତ। ଶ୍ରୀଯୁକ୍ତ ପରିଡ଼ା, ଆପଣ ରାଜ୍ୟସଭା କାର୍ଯ୍ୟକାଳ ସରିବା ପୂର୍ବରୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ ଏବଂ ଚର୍ଚ୍ଚା ହେଲା ଯେ ଆପଣ ଆଉଥରେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସେ ସୁଯୋଗ ଦେଲେନି କାହିଁକି?
ଦେଖନ୍ତୁ, ରାଜ୍ୟସଭାକୁ ମୋତେ ପଠେଇଥିଲେ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଥିଲେ।
ପ୍ୟାରୀବାବୁଙ୍କର ଭୂମିକା ଥିଲା?
ପ୍ୟାରୀବାବୁ ସେତେବେଳେ ତ ମୁଖ୍ୟମନ୍ତ୍ରୀଙ୍କ କଥା ସହିତ ସେ କାର୍ଯ୍ୟ କରୁଥିଲେ ନା।
ପ୍ୟାରୀବାବୁଙ୍କ ଆଶୀର୍ବାଦ ଯୋଗୁଁ ଆପଣ ରାଜ୍ୟସଭାକୁ
ଶୁଣନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଲୋକ, ବୁଝିଲେ? ସିଏ ଯଦି ମନା କରିଥାନ୍ତେ, କିଏ ମୋତେ ପଠେଇ ପାରିଥାନ୍ତା କି?
କିନ୍ତୁ ପ୍ୟାରୀବାବୁ ନ ଚାହିଁଥିଲେ ଆପଣ ଯାଇପାରିଥାନ୍ତେ?
ନିଶ୍ଚିତ ଭାବରେ ପ୍ୟାରୀବାବୁଙ୍କର ଇଏ ଦାୟିତ୍ୱରେ ଥିଲେ, ସେ ନିଶ୍ଚିତ ଭାବରେ ତାଙ୍କର ଏଥିରେ ମୋ ପ୍ରତି ଗୋଟେ
କାହା ପ୍ରତି ଆପଣ ବେଶୀ ଓବ୍ଲାଇଜଡ, ପ୍ୟାରୀବାବୁ ନା ମୁଖ୍ୟମନ୍ତ୍ରୀ?
ନାଇଁ, ମୁଁ ଉଭୟଙ୍କ ପ୍ରତି ମୁଁ ଓବ୍ଲାଇଜ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟତଃ ପଠେଇବାର ଲୋକ।
ଆପଣ ଯାଇଥିଲେ ରିକ୍ୱେଷ୍ଟ କରିବା ପାଇଁ ଆଉ ଥରେ ସୁଯୋଗ ଦିଆଯାଉ, କିନ୍ତୁ ଦିଆଗଲାନି କାହିଁକି?
ଶୁଣନ୍ତୁ, କଥା ହେଉଛି ମୁଖ୍ୟମନ୍ତ୍ରୀକି ଯାଇଥିଲି ଏଇଥିପାଇଁ, ସିଏ ଯେଉଁ ମୋତେ 6 ବର୍ଷ ପାଇଁ ପଠେଇଥିଲେ, ମୁଁ ତାଙ୍କରି ନିର୍ଦ୍ଦେଶ ଅନୁସାରେ ମୋର ଯେଉଁ କର୍ତ୍ତବ୍ୟ କରିବାର କଥା ମୁଁ କରିସାରିଲା ପରେ ମୁଁ ତାଙ୍କୁ ଜଣେଇଲି ଯେ 6 ବର୍ଷ ଭିତରେ ମୁଁ ଯେତିକି ମୁଁ ପାରିଛି, ଆପଣଙ୍କର ଯେଉଁ ନିର୍ଦ୍ଦେଶ ଥିଲା ତାକୁ ମୁଁ ପାଳନ କରିଛି।
କି ନିର୍ଦ୍ଦେଶ ଥିଲା, କ'ଣ ପାଳନ କଲେ?
ନାଇଁ, ଆମେ ଯାଉଛୁ ଆମର ଦଳର ଯେଉଁ ବକ୍ତବ୍ୟକୁ ରାଜ୍ୟସଭାରେ ରଖିବା, ଦେଶର ସମସ୍ୟା ଉପରେ ଆମେ ଆମର ବକ୍ତବ୍ୟ ରଖିବା, ଯେଉଁ ଆଇନ କାନୁନ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ବକ୍ତବ୍ୟ ରଖିବା, ଆପଣ ବକ୍ତବ୍ୟ ରଖିଲେ।
ରଖିକି ଆସିଛୁ ଆମେ।
ଆଚ୍ଛା, ତା ସତ୍ତ୍ୱେ ପୁଣି ଦ୍ୱିତୀୟବାର?
ଦ୍ୱିତୀୟବାର ନା, ମୁଁ କହିଲି ଯେ ମୋର ସିଏ ହେଉଛନ୍ତି ଆମର କ'ଣ, ଆମର ସର୍ବୋଚ୍ଚ ନେତା।
ତାଙ୍କୁ ମୋର କହିବାର କଥା ଯେ ପୁଣି ଯେତେବେଳେ ଆସୁଛି, ଯଦି ଆଉ ଥରେ ମୋତେ ଯଦି ପଠେଇବାକୁ ଚାହାନ୍ତି, ଆପଣ ମୋତେ ମୋ କଥା ବିଚାର କରିବେ, ବୁଝିଲେ?
କାହିଁକି ଆପଣଙ୍କ କଥା ବିଚାର କଲେନି?
ନାଇଁ, ବିଚାର କରିବା ଶୁଣ, ବହୁତ ମୁଁ କ'ଣ ଏକୁଟିଆ ଗୋଟେ ନେତା ଅଛି ଏ ପାର୍ଟିରେ? ବହୁତ ଲୋକ ଅଛନ୍ତି।
କିନ୍ତୁ ବହୁତ ଥର ରିପିଟ୍ ହଉଛନ୍ତି, ଥରେ ଦୁଇଥର ତିନିଥର, ଆପଣଙ୍କର କାହିଁକି ପାଳି ପଡ଼ିଲାନି?
ହଉଛି ସେମାନେ ନା, ମୁଖ୍ୟମନ୍ତ୍ରୀ ସିଏ ବିଚାର କରିବେ ଯେ କାହାକୁ ରିପିଟ୍ କରେଇବେ, କାହାକୁ ରିପିଟ୍ କରେଇବେ ନାହିଁ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ଯେଉଁଭଳି ଭାବରେ ଆପଣ ଗୋଟେ ପଟେ ସାଂସଦ ଥିଲେ, ଦଳର ନେତା, ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ବିଭିନ୍ନ ଭାଷା ପ୍ରସଙ୍ଗକୁ ନେଇକି ଆଳ କରିକି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରୁଥିଲେ, ଆପଣ ତା ସତ୍ତ୍ୱେ ଆପଣ ଭାବୁଥିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପଠେଇଥାନ୍ତେ?
ଶୁଣନ୍ତୁ, ଟାର୍ଗେଟ ମୁଖ୍ୟମନ୍ତ୍ରୀକୁ ମୁଁ କେବେ କରିନାହାନ୍ତି। ମୋତେ ଯେତେବେଳେ ଗଣମାଧ୍ୟମର ଲୋକ ପଚାରିଛନ୍ତି ଯେ ଆପଣ କହୁଛନ୍ତି ଓଡ଼ିଆରେ ସବୁ ହବ, ଓଡ଼ିଆରେ ତାର ମୁଖ୍ୟମନ୍ତ୍ରୀ ତ ଓଡ଼ିଆ ଜାଣନ୍ତିନି, କ'ଣ କରିବେ, ବୁଝିଲେ?
ଆଜ୍ଞା। ହୁଁ ହୁଁ ନାଇଁ, ଆପଣ କ'ଣ ମୁଖ୍ୟମନ୍ତ୍ରୀ ଜାଣନ୍ତି ନା ଜାଣନ୍ତିନି?
ନାଇଁ, ମୁଁ ସେତେବେଳେ କହିଛି, ମୁଁ ସେତେବେଳେ କହିଛି ଯଦି ସେ ଓଡ଼ିଆ ଜାଣିନାହାନ୍ତି ବୋଲିକି ଆପଣ ଭାବୁଛନ୍ତି।
ଆପଣ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ଜାଣି ନାଇଁ? ଯଦି କଥା ନାହିଁ, ଆପଣ କୁହନ୍ତୁ, ଏତେ ଥର ମିଶିଛନ୍ତି, ଆପଣ ଦଳର ନେତା, ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣନ୍ତି ନା ବୁଝନ୍ତି ନା ବୁଝନ୍ତିନି?
ନାଇଁ, ଓଡ଼ିଆ ତ ସେ ଓଡ଼ିଆରେ ଭାଷଣ ତ ଦଉଛନ୍ତି, ଆପଣମାନେ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ଗଣମାଧ୍ୟମରେ ସେ ଆପଣଙ୍କୁ ଭେଟିଲା ବେଳେ ସେ ଓଡ଼ିଆ କହୁନାହାନ୍ତି, ଇଂରେଜୀରେ କହୁଛନ୍ତି।
ହଁ, ସାମ୍ବାଦିକମାନଙ୍କୁ ବି ଆପଣ କହିଲେ ଯେ ଆପଣ ପଚାରନ୍ତୁ ଓଡ଼ିଆରେ ମୁଖ୍ୟମନ୍ତ୍ରୀ।
ହଁ, ସାମ୍ବାଦିକମାନେ ମୋତେ ଯେତେବେଳେ ପଚାରିଲେ ଯେ ଆପଣ କାହିଁକି ମୁଖ୍ୟମନ୍ତ୍ରୀ କହୁନାହାନ୍ତି, କାହିଁକି ଆପଣ ଓଡ଼ିଆରେ କୁହନ୍ତୁ ବୋଲିକି, ସେତେବେଳେ ମୁଁ କହିଥିଲି, ମୁଁ କହିଲି ଆପଣମାନଙ୍କର ମୋର କ'ଣ ଦାୟିତ୍ୱ ନାହିଁ, ଆପଣ ପଚାରୁନାହାନ୍ତି, ସେ ଓଡ଼ିଆରେ ଉତ୍ତର ଦିଅନ୍ତୁ ବୋଲି।
ଆଜ୍ଞା। ହୁଁ ହୁଁ
ମୁଁ ଯେଉଁ ସବୁ କଥା କହୁଥିଲି ଯେ ଏଇ କଥାଟା କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଶାର ଲୋକଙ୍କର ଭାଷାକୁ ବୁଝିବେ, ଓଡ଼ିଶାର ଖବରକାଗଜ, ଓଡ଼ିଆ ଖବରକାଗଜ ପଢ଼ିବେ, ତାହେଲେ ସେ ଆହୁରି ସେ ଯେତିକି ନାଇଁ, ସେ ଯେତିକି ସୁନାମ ଅର୍ଜନ କରିଛନ୍ତି ତାଠାରୁ ଆହୁରି ସୁନାମ ଅର୍ଜନ କରିବେ।
ହୁଁ ହୁଁ ଅର୍ଥାତ୍ ଓଡ଼ିଆ ଲୋକଙ୍କର ଭାଷାକୁ ବୁଝୁନାହାନ୍ତି ମୁଖ୍ୟମନ୍ତ୍ରୀ। ନାଇଁ, ଗୋଟେ କଥା କୁହନ୍ତୁ, ହଁ ନାଇଁରେ। ମୁଖ୍ୟମନ୍ତ୍ରୀ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କର ଭାଷାକୁ ବୁଝୁନାହାନ୍ତି
ଏ କଥା ଆପଣମାନେ କ'ଣ ଆପଣ ନିଶ୍ଚିତ ଭାବରେ ଜାଣିଥିବେ।
ନା? ଆପଣ କହୁନାହାନ୍ତି, ଆପଣ ହଁ କି ନାଇଁ କୁହନ୍ତୁ, ବୁଝୁନାହାନ୍ତି ମୁଖ୍ୟମନ୍ତ୍ରୀ?
ନାଇଁ, ମୁଁ ଶୁଣନ୍ତୁ, ସେ ଯେତିକି ବୁଝୁଛନ୍ତି କହିପାରୁନାହାନ୍ତି।
ଆଜ୍ଞା।
ଏଇ ତ ହେଉଛି ଲୋକଙ୍କ ସାଙ୍ଗରେ ଓଡ଼ିଆରେ କଥା କହିପାରୁନାହାନ୍ତି।
ଲୋକଙ୍କୁ ବୁଝୁଛନ୍ତି ଓଡ଼ିଆଟା କିନ୍ତୁ କହିପାରୁନାହାନ୍ତି।
ମୋର ମନେ ହେଉଛି, ମୋର ବୁଝୁଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଲୋକଙ୍କୁ ଯେଉଁ ଓଡ଼ିଆରେ କହିବାର କଥା ସେ କହିପାରୁନାହାନ୍ତି।
ନାଇଁ, ଜାଣିନାହାନ୍ତି ଯଦି ଆପଣ ପରାମର୍ଶ କେମିତି ଦେଲେ? ଯଦି ଜାଣିନାହାନ୍ତି, ଆପଣ ଯଦି ଜାଣିନାହାନ୍ତି ସେ ଓଡ଼ିଆ ବୁଝୁଛନ୍ତି କି ନାହିଁ, ଆପଣ କେମିତି ପରାମର୍ଶ ଦେଇଥିଲେ?
ପରାମର୍ଶ କଣ, ମୋ ପରାମର୍ଶରେ ଶୁଣନ୍ତୁ, ସେ ମୋ ଠାରୁ ବହୁତ ବୁଦ୍ଧିମାନ, ସେ ବହୁତ କ୍ଷମତା ସମ୍ପନ୍ନ ଲୋକ।
ଆଜ୍ଞା। ନାଇଁ, ଗଣମାଧ୍ୟମରେ ବାରମ୍ବାର ଆପଣ ପରାମର୍ଶ ଦଉଥିଲେ ଅନୁବାଦକ ରଖନ୍ତୁ।
ନାଇଁ, ପରାମର୍ଶ ଜମା ମୁଁ
ଆପଣ ଯଦି ନାଇଁ, ଆପଣ ଯଦି ଜାଣିନାହାନ୍ତି ଯେ ତାଙ୍କର ଓଡ଼ିଆ ସେ ଜ୍ଞାନ ରହିଛି କି ନାହିଁ, ଆପଣ ଅନୁବାଦକ ରଖନ୍ତୁ, ସାମ୍ବାଦିକ ମାନଙ୍କୁ କହୁଥିଲେ।
ନାଇଁ, ତାଙ୍କୁ କହିନାହିଁ, ମୁଁ କହିଛି ଆପଣମାନେ ଯେତେବେଳେ ଗଣମାଧ୍ୟମ ଲୋକ ପଚାରିଲେ ଯେ କହିଲେ ଓଡ଼ିଆରେ ହେଲେ ମୁଖ୍ୟମନ୍ତ୍ରୀ କ'ଣ କରିବେ, ମୁଁ କହିଲି ଯୋଉଠି ନ ବୁଝିପାରିବେ ସେ ଅନୁବାଦକ ରଖିବେ।
ନାଇଁ, ଆପଣ ଏକଥା କହିନାହାନ୍ତି।
ଏଟା କଥା ଆଜି ତ ମୁଁ କହୁଛି, କିନ୍ତୁ ଓଡ଼ିଆରେ
ହଁ, ଅର୍ଥାତ୍ ଯଦି ଆପଣ ଏକରେ କହୁଛନ୍ତି ମୁଁ ଜାଣିନାହାନ୍ତି, ଆପଣ ଏକ ପ୍ରଥମେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭାଷା ଜ୍ଞାନ ନେଇ ମୁଁ ଜାଣିନି।
ସରକାର ଆପଣ ସେଇଠି ଧରିଛନ୍ତି ଯେ ଶୁଣନ୍ତୁ, ପ୍ରଥମ କହୁଛି ମୁଁ ଏଇ କଥା।
ନାଇଁ, ଆପଣ କାହିଁକି ସ୍ପଷ୍ଟ କରୁନାହାନ୍ତି? ଯଦି ମୁଖ୍ୟମନ୍ତ୍ରୀ ଆପଣ ଅନୁଭବ କରୁଛନ୍ତି ଜାଣିନାହାନ୍ତି, ଏକଥା ସ୍ପଷ୍ଟ ଭାବରେ କୁହନ୍ତୁ ନା।
ଆରେ ମୁଖ୍ୟମନ୍ତ୍ରୀ ଭାଇ ଜାଣିଲେ ନ ଜାଣିଲେ ଯେ ଭାଷା ଆଇନ, ଭାଷା ଶୁଣ, ଭାଷା ଆଇନ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ତାଙ୍କର।
ଏଇଟା ଗୁରୁତ୍ୱ ରଖେନି, ଏଇଟା ଗୁରୁତ୍ୱ ରଖେନି। ଭାଷା ଆଇନ କଥା ନାହିଁ, ଆପଣ କୁହନ୍ତୁ ମୁଖ୍ୟମନ୍ତ୍ରୀ ଜାଣିବା ନ ଜାଣିବା,
ମୁଁ ଚାହୁଁଛି ଭାଷା ଆଇନ କାର୍ଯ୍ୟକାରୀ ହଉ। ସିଏ ଯଦି କାର୍ଯ୍ୟକାରୀ ନ ଜାଣିକି ଯଦି କାର୍ଯ୍ୟକାରୀ କରିପାରିଲେ ସେ ତ ଆହୁରି ଓଡ଼ିଆ ଲୋକ ତାଙ୍କୁ ପ୍ରଶଂସା କରିବେ।
ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଜାଣିବା ଆବଶ୍ୟକ ନାହିଁ ଆପଣ କହୁଛନ୍ତି।
ସେ ଯଦି ଭାବୁଥିବେ ଯେ ମୁଁ ନ ଜାଣିକି, ନାଇଁ, ସିଏ ନାଇଁ,
ନା, ସିଏ କଣ, ଆପଣ କଣ ଭାବୁଛନ୍ତି କୁହନ୍ତୁ ନା, ମୁଖ୍ୟମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ, ଆପଣ କଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ଜାଣିବା ଦରକାର ନା ନାହିଁ?
ନିଶ୍ଚୟ ଯେତେବେଳେ ଯିଏ ଶାସକ, ଯିଏ ଶାସନ କରୁছে,
ଯିଏ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଜଣେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ରାଜ୍ୟର ଯୋଉ ରିଜନାଲ ଲାଙ୍ଗୁଏଜ ମୁଖ୍ୟ ଭାଷାକୁ ଜାଣିବା ଦରକାର ନା ନାହିଁ?
ଶାସିତର
ତାର ଆବଶ୍ୟକତା ରହିଛି ନା ନାହିଁ?
ଗାନ୍ଧିଜୀ କହିଥିଲେ, ମୁଁ ଅନେକ ଥର ମୁଁ ଏଇ କଥା କହିଛି ଗାନ୍ଧିଜୀଙ୍କ କଥା, ଯେ ଶାସକ ଯେ ଶାସିତର ଭାଷା ଜାଣିବା ଦରକାର, ତାହେଲେ
ଗାନ୍ଧିଜୀଙ୍କ କଥା ନାହିଁ, ଆପଣ ଆଜ୍ଞା ଆଜ୍ଞା ଏଠି ଶାସକ ଶାସିତର ଭାଷା ଜାଣନ୍ତି ନା ନାହିଁ?
ଶାସନଟା ଆହୁରି ଗଣତାନ୍ତ୍ରିକ ହବ।
ଏଠି ଶାସକ ଶାସିତର ଭାଷା ଜାଣନ୍ତି ନା ନାହିଁ?
ଜାଣିନଥିଲେ କେତେ ଶତ କେତେ 16 ବର୍ଷ ହେଇଗଲାଣି ଶାସନଟା କେମିତି କରୁଛନ୍ତି?
ଜାଣିଛନ୍ତି
ଜାଣିଛନ୍ତି କି? ଯଦି ନ ଜାଣିକି ଯଦି ଏତେ ଶାସନ କରିପାରୁଛନ୍ତି।
ନା? ପୁଣି ଆପଣ ଦ୍ୱନ୍ଦ୍ୱ, ଆପଣ ନିଜ ଭିତରେ ଦ୍ୱନ୍ଦ୍ୱ ରଖିଛନ୍ତି, ଆପଣ ନିଜ ଭିତରେ ଦ୍ୱନ୍ଦ୍ୱ ରଖିଛନ୍ତି, ଆପଣ କ୍ଲିୟର ନୁହନ୍ତି, ଆପଣ ଆଇଦର କ୍ଲିୟର ନୁହନ୍ତି ନହେଲେ ଆପଣ ଭୟ କରୁଛନ୍ତି, ଭୟ କରୁଛନ୍ତି ଆପଣ।
ନାଇଁ, ମୁଁ ତ କହୁଛି, ନାଇଁ, ମୁଁ କହୁଛି ଯେ ସେ ଜାଣିଛନ୍ତି। ନାଇଁ, ସେ ଶୁଣନ୍ତୁ, ଜାଣିଛନ୍ତି କି ନାଇଁ ସେ କଥା ମୁଁ ନ କହିକି ମୁଁ କ'ଣ କହୁଛି ନା, ସେ ଓଡ଼ିଆ ଲୋକଙ୍କୁ ଯଦି ଓଡ଼ିଆ ଭାଷାରେ ସେ କହୁଥାନ୍ତେ ତାହେଲେ ଓଡ଼ିଶାର ଲୋକ ତାଙ୍କ ମନର କଥାଟାକୁ, ହୃଦୟର କଥାଟାକୁ ଆହୁରି ଭଲ ଭାବେ ବୁଝିପାରନ୍ତେ ଏବଂ ଏ ଶାସନ, ଓଡ଼ିଶାର ବିକାଶ ସବୁ ପ୍ରତି ଆହୁରି ଆହୁରି ଦ୍ରୁତ ହୁଅନ୍ତା।
ଆଜ୍ଞା, କାହିଁକି କହିବେନି? ଆଜ୍ଞା ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ପରିଡ଼ା, ଆମେ ଆପଣଙ୍କ ସହିତ କଥା ଜାରି ରଖିବା।
ଅର୍ଥାତ୍
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ାଙ୍କ ସହିତ ଆହୁରି ଅନେକ କଥା ଅଛି, କିନ୍ତୁ ସିଧା କଥାର ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ର। ଶ୍ରୀଯୁକ୍ତ ପରିଡ଼ା, ମଝିରେ ଚର୍ଚ୍ଚା ହେଲା, ଗଣମାଧ୍ୟମରେ ଆସିଲା ଯେ ଆପଣ ବିଜେପିର ନିକଟତର ହେଉଛନ୍ତି, ବିଜେପିରେ ଯୋଗ ଦେଇପାରନ୍ତି।
ଶୁଣନ୍ତୁ, ଗଣମାଧ୍ୟମ ବହୁତ କଥା କହେ।
ନା, ମିଛ କହିଲା ଗଣମାଧ୍ୟମ, ସେ କଥା ମିଛ?
ଶୁଣନ୍ତୁ, ନାଇଁ, ମୁଁ ଶୁଣନ୍ତୁ, ମୋର ମୁଖ୍ୟ ବର୍ତ୍ତମାନ କାମ ହେଉଛି ଭାଷା କେମିତି, ଶୁଣ, ଏଇଟା ମିଥ୍ୟା କଥା।
ଆପଣ ମିଛ ହିଁ କୁହନ୍ତୁ। ହଁ, ଆମେ ଜାଣିଛୁ ଭାଷା।
ମୁଁ ଶୁଣନ୍ତୁ, ଏଇ ଯୋଉ ଗଣ ଭାଷା ଯୋଉ ଆନ୍ଦୋଳନ ହେଉଛି, ଭାଷା ଆନ୍ଦୋଳନ ଯୋଉ ହେଉଛି, ଭାଷା ଆନ୍ଦୋଳନ ପଛରେ ବିଜେଡିର ସମର୍ଥନ ଅଛି, କଂଗ୍ରେସର ସମର୍ଥନ ଅଛି, ବିଜେପିର ସମର୍ଥନ ଅଛି ଏବଂ କମ୍ୟୁନିଷ୍ଟ ମାନଙ୍କର ସମସ୍ତଙ୍କର ସମର୍ଥନ ରହିଛି।
ଗଣମାଧ୍ୟମ ମିଛ କହିଲା।
ଏଇ ଯୋଉ ସମର୍ଥନଟା,
କମ୍ୟୁନିଷ୍ଟ କଥା କାହିଁ ଉଠିଲାନି, କାହିଁ କଂଗ୍ରେସ କଥା ଉଠିଲାନି, କାହିଁ ବିଜେପି କଥା ଉଠିଲା?
ନାଇଁ, କିଏ ଯଦି ଚାହୁଁଥିବ ଯେ ବିଜେପି ର କାହା କିଏ ଆସିକି ଆମ ମିଟିଂରେ ଯୋଗ ଦେଲା ବୋଲିକି, ଆମେ ଯେତେବେଳେ ଡାକୁଛୁ ବିଜେଡିର ଲୋକଙ୍କୁ ଡାକୁଛୁ, ବିଜେପିର ଲୋକଙ୍କୁ ଡାକୁଛୁ ବା କାହିଁକି ନାଇଁ, କିଏ ଯଦି ଉଠେଇବାକୁ ଚାହୁଁଥିବ ସେ ଉଠଉଥିବ, କିନ୍ତୁ ମୋର କାମ
ମୁଁ ସେଇଥିପାଇଁ ପଚାରୁଛି, ବିଜେପି କଥା କାହିଁକି ଉଠିଲା? ଗଣମାଧ୍ୟମ କଣ ମିଛ କଥା ଉଠେଇବ? ଗଣମାଧ୍ୟମ କଣ ଜାଣି ଶୁଣି ଏ କଥା ଉଠେଇବ?
ଉଠେଇବ।
କୌଣସି ସତ୍ୟତା ନାହିଁ। ନିଆଁ ନଥିଲେ ଧୂଆଁ ନଥିଲେ କଣ ନିଆଁ ଆସିବ?
ନାଇଁ, ଧୂଆଁ ନଥିଲେ ଧୂଆଁ ସୃଷ୍ଟି କରିଦେଇ ହବ। ବର୍ତ୍ତମାନ ଯୋଉ କାरो ମାନେ ଟେକ୍ନୋଲୋଜି ବାହାରିଲାଣି, ସେ କରିଦେଇ ହବ। ଶୁଣନ୍ତୁ, ଆଉ ଆପଣ ଗଣମାଧ୍ୟମ ବହୁତ ହାଇ ଟେକ୍ନୋଲୋଜିର କାର୍ଯ୍ୟ କରୁଛି।
ବିଜେପିର ନିକଟତର ହେଇନାହାନ୍ତି ଆପଣ?
ବୁଝିଲେ, ବିଜେପିର କାହାରି ପଲିଟିକାଲି ମୋ ପାର୍ଟି ବିଜୁ ଜନତା ଦଳକୁ ଛାଡ଼ି କାହାରି ନିକଟତର ନୁହେଁ।
ଓକେ, ଅଚ୍ୟୁତ ପରିଡ଼ା, ପ୍ୟାରୀ ବାବୁଙ୍କ ସହିତ ଆପଣଙ୍କର ଅତି ଘନିଷ୍ଠତା ଏ କଥା ଚର୍ଚ୍ଚା ହୁଏ। ପ୍ୟାରୀ ବାବୁଙ୍କ ସହିତ ଏବେ ବି ସମ୍ପର୍କ ରହିଛି ନା ନାହିଁ?
ଶୁଣନ୍ତୁ, ପ୍ୟାରୀ ବାବୁଙ୍କ ସହିତ ଘନିଷ୍ଠତା ଯେତିକି ଥିଲା ତାଠାରୁ ଆହୁରି ବି ଅନେକ ଅଧିକ ଘନିଷ୍ଠତା ଅନେକ ରାଜନୈତିକ ନେତାମାନଙ୍କ ସହିତ ମୋର ଥିଲା। କାହିଁକି ନା ମୁଁ ଗୋଟେ 50 ବର୍ଷ ଧରିକି ଇଏ ଓଡ଼ିଶା, ଭାରତବର୍ଷ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ରାଜନୀତିରେ ମୁଁ ରହିଆସିଛି ଏବଂ ସକ୍ରିୟ ଭାବରେ ରହିଆସିଛି।
ନା, ପ୍ୟାରୀ ବାବୁଙ୍କ କଥା ନା, ପ୍ୟାରୀ ବାବୁଙ୍କ କଥା କୁହନ୍ତୁ।
ପ୍ୟାରୀ ବାବୁଙ୍କ ସାଙ୍ଗରେ, ପ୍ୟାରୀ ବାବୁ ଆମ ଦଳର ପ୍ୟାରୀ, ବଡ଼ ଦୁଃଖର କଥା, ମୋର ତାଙ୍କ ସହିତ ଏବେ ସମ୍ପର୍କ ନାହିଁ।
ସମ୍ପର୍କ ଅଛି? ସିଏ ଏକଥା ସେ ଚିକିତ୍ସିତ ହଉଥିଲେ, ତାଙ୍କ ଅସୁସ୍ଥତା ଥିଲା, ଆପଣ ଦେଖିବାକୁ ଯାଇଥିଲେ?
ମୁଁ ବଡ଼ ଦୁଃଖ ପ୍ରକାଶ କରୁଛି, ମୁଁ ଯାଇପାରିନାହିଁ। କାହିଁକି ମୋ ଦଳର କେହି ଲୋକ ଯେତେବେଳେ ନଗଲେ ମୁଁ ଯାଇନି।
ପ୍ୟାରୀ ବାବୁଙ୍କ ଦଳ ଗଲାନି ବୋଲି ଆପଣ ଗଲେନି? ଆପଣ ଭୁଲିଗଲେ ପ୍ୟାରୀ ବାବୁଙ୍କର? ପ୍ୟାରୀ ବାବୁ ଆପଣଙ୍କୁ ପ୍ୟାରୀ ବାବୁଙ୍କୁ ଆପଣ ନିଜେ ମାନିଲେ ଯେ ପ୍ୟାରୀ ବାବୁଙ୍କର ଅବଦାନ ଯୋଗୁଁ ଆପଣ ରାଜ୍ୟସଭାକୁ ଯାଇପାରିଲେ, ଅର୍ଥାତ୍ ତାଙ୍କର ଅସୁବିଧା ସମୟରେ ଆପଣ ଭୁଲିଗଲେ ତାଙ୍କୁ?
ନାଇଁ, କାହାରିକି ମୁଁ ଭୁଲି ନାହିଁ।
ଭୁଲିଗଲେ ଆପଣ ଥରଟେ ଏତିକି ସୌଜନ୍ୟତା ଭୁଲିଗଲେ, ତାଙ୍କର ଅସୁସ୍ଥତା ସମୟରେ ତାଙ୍କୁ ଯାଇକି ଦେଖା କରିକି ଆସିବା।
ଜୀବନରେ ଯିଏ ମୋ ପାଇଁ
ଏତିକି ଗୋଟେ ସୌଜନ୍ୟତା ଆପଣ ଭୁଲିଗଲେ, ଅସୁସ୍ଥତା ସମୟରେ ଦେଖା କରିକି ଆସିବା।
ନାଇଁ, ଶୁଣନ୍ତୁ, ଯିଏ ସିଏ ଅଧିକାଂଶ ରହିଲେ କୋଉଠି? ବମ୍ବେରେ ରହୁଥିଲେ। ବମ୍ବେରେ ଚିକିତ୍ସିତ ହଉଥିଲେ।
ଯାଉଛନ୍ତି,
ଦିଲ୍ଲୀରେ ଶୁଣନ୍ତୁ, ନାଇଁ ଦିଲ୍ଲୀରେ ଥିଲାବେଳେ, ନାଇଁ ମୁଁ ଦିଲ୍ଲୀରେ
ବମ୍ବେ ଯିବା କଣ ଆପଣ ପାଇଁ ଗୋଟେ ବଡ଼ କାଠିକର ପାଠ?
ନାଇଁ, ମୋ ଶୁଣନ୍ତୁ, ମୋର ଗୋଟେ ମନକୁ ଆସିଲା, ମୋ ଦଳରେ, ମୋ ଯୋଉ ଦଳରେ ଅଛି ସେ ଦଳରେ ତ କେହି ଯାଉନାହାନ୍ତି, ମୁଁ କାହିଁକି ଯିବି?
ଅର୍ଥାତ୍ ଅନ୍ୟମାନଙ୍କ ଭଳି ଅନ୍ୟମାନେ ଯେମିତି କୁହାଗଲା ପ୍ୟାରୀ ବାବୁଙ୍କ ଘରକୁ 10 ଥର ଧାଉଁଥିଲେ ଯୋଉମାନେ, ଏବଂ ସେମାନେ ଯେମିତି ଭୁଲିଗଲେ, ବୈଷ୍ଣବ ପରିଡ଼ା ବି ସେମାନଙ୍କ ସହିତ ସମାନ।
ଭୁଲି ନାହିଁ।
ବୈଷ୍ଣବ ପରିଡ଼ା ମଧ୍ୟ ସେମାନଙ୍କ ତାଲିକାରେ। ଆପଣ କହୁଛନ୍ତି ଅନ୍ୟମାନେ ଯାହା କରିବେ, ବୈଷ୍ଣବ ପରିଡ଼ାଙ୍କ ନିଜସ୍ୱ କୌଣସି ମତ ନାହିଁ, ଅନ୍ୟମାନେ ଯାହା କରିବେ ଫଲୋ କରିବେ ବୈଷ୍ଣବ ପରିଡ଼ା।
କାହା ବିରୁଦ୍ଧରେ? ଦଳର ରହିକି ଦଳରେ ରହିକି, ଦଳରେ ରହିକି ମତେ ଦଳର କେତେ ଗୁଡ଼ିଏ ଶୃଙ୍ଖଳା ମାନିବାକୁ ପଡିବ।
ନା ଆପଣ ଫଲୋ କରିବେ? ଦଳ କଣ କହିଛି? ଆପଣ କଣ ଆପଣ କଣ ଯାଇଥିଲେ ତାଙ୍କ ସହିତ ତାଙ୍କ ଦଳୀୟ ରାଜନୀତି କରିବା ପାଇଁ? ଆପଣ କଣ ଯାଇଥାନ୍ତେ? ଆପଣ ସୌଜନ୍ୟତା ଦୃଷ୍ଟିରୁ ଯାଇଥାନ୍ତେ।
ଗଣମାଧ୍ୟମ ତାକୁ ବିଭିନ୍ନ ବାଟରେ ମୁଁ ବର୍ତ୍ତମାନ ନାଇଁ, ମୁଁ କାହିଁକି ଆଜି ଯୋଉ ପ୍ରଶ୍ନଟା ଆଜି ପଚାରୁଛନ୍ତି, ସେଇ କାଲି ବି ମୁଁ ଯାଇଥିଲେ, ଆପଣ ମାନେ ପଚାରନ୍ତେ ଆପଣ ଦଳରୁ କେହି ଗଲେନି, ଆପଣ ଯାଇଥିଲେ, ତାହେଲେ ଆପଣ ପ୍ୟାରୀଙ୍କର ଲୋକ।
ଗଣମାଧ୍ୟମ ଭୟରେ ଆପଣ ଗଲେନି? ଗଣମାଧ୍ୟମ ଭୟରେ ଆପଣ ଗଲେନି? କାହିଁକି ଆମେ ପଚାରିଥାନ୍ତୁ ସେ କଥା? ଜଣେ ସୌଜନ୍ୟତା ଦୃଷ୍ଟିରୁ ଯେତେବେଳେ କଥା ହଉଛି, ଯେତେବେଳେ ଜଣେ ବିପଦରେ ପଡିଥାଏ ବା ଏଭଳି ଅସୁସ୍ଥତା ସମୟରେ ଅନ୍ୟ ଦଳର ବିରୋଧୀ ଦଳ ମାନେ ମଧ୍ୟ ଯାଆନ୍ତି ଦେଖା କରିବା ପାଇଁ।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ତାଙ୍କ ପ୍ରତି ଯୋଉ ମୋର ଶ୍ରଦ୍ଧା ସମ୍ମାନ ବା ତାଙ୍କର ଆରୋଗ୍ୟ,
ପ୍ୟାରୀ ବାବୁଙ୍କୁ ଆପଣ ଭୁଲିଗଲେ? ସମୟରେ ଯେତେବେଳେ ସଙ୍କଟାପନ୍ନ ଅବସ୍ଥାରେ ସେ ଚିକିତ୍ସିତ ହଉଛନ୍ତି, ଆପଣ ଥରଟେ ଦେଖିବା ପାଇଁ ଆପଣ କହୁଛନ୍ତି ଏଇଠି ମୁଁ ଆରୋଗ୍ୟ ପାଇଁ କାମନା କରୁଛି, ଏଇଟା ଆପଣଙ୍କର ଅନୁଗତ୍ୟ ଏଇଟା ଆପଣଙ୍କର ଆନୁଗତ୍ୟ।
ଦେଖା ନ କରିକି ନାଇଁ? ଶୁଣନ୍ତୁ, ନିଶ୍ଚିତ ଭାବରେ ପାଇଁ ମୁଁ ଦୁଃଖିତ, ମୁଁ ଯାଇପାରି ନାହିଁ, ସେ ପାଇଁ ମଧ୍ୟ ମୁଁ ନିଜେ ବହୁତ ଦୁଃଖ ଅନୁଭବ କରିଛି ଯେ ନା ମୋର ଗୋଟେ ଯୋଉ ଆଦର୍ଶ ନେଇକି ମୋ ଜୀବନ ସାରା ମୁଁ କରି ଆସିଥିଲି, ହୁଏତ ଏଇଠି
ଆପଣ ଆଦର୍ଶରୁ ବିଚ୍ୟୁତ ହେଲେ।
ମୁଁ ହୁଏତ ମୋର ଦଳର ମୋ ଦଳର ଶୃଙ୍ଖଳା ଦୃଷ୍ଟିରୁ ମୁଁ ସେଥିରୁ ଟିକେ ବିଚ୍ୟୁତ ହେଇଛି।
ଆଦର୍ଶରୁ ବିଚ୍ୟୁତ ହେଇଛନ୍ତି। ଅର୍ଥାତ୍ ଦଳ ଆପଣଙ୍କୁ କହିଛି ଯେ ଜଣେ ଯଦି
ଦଳର କେହି ତ ଗଲେନି,
କେହି ଆପଣ ସମାନ, ଅନ୍ୟ କେହି କରିବେନି, ଆପଣ କରିବେ।
ମୁଁ କିନ୍ତୁ
ଆପଣଙ୍କ ଦଳର କେହି ବି ଭାଷା ଆନ୍ଦୋଳନ ପାଇଁ ବାହାରୁନାହାନ୍ତି, ଆପଣ କାହିଁ ବାହାରୁଛନ୍ତି?
ନାଇଁ, ମୁଁ ବାହାରୁଛି, ମୋର ସେଇ ଆଦର୍ଶଟା ଅଛି।
ଦଳର ଆପଣଙ୍କ ଦଳର କେହି ବି ମୁଖ୍ୟମନ୍ତ୍ରୀଙ୍କୁ କହୁନାହାନ୍ତି ଯେ ଅନୁବାଦକ ରଖ ବୋଲି, ଆପଣଙ୍କ ଦଳର କେହି ବି କହୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀଙ୍କ ଅସୁବିଧା ଯଦି ହବ ସେ ଅନୁବାଦକ ରଖିବେ, ମୁଁ କହିବାର କିଛି ଆପତ୍ତି ନାହିଁ।
କେହି କହୁନାହାନ୍ତି। ଆପଣ କହିଲେ ଯେ ଏଇଟା ଗୋଟେ ଶୃଙ୍ଖଳା ଭଙ୍ଗ ନୁହେଁ କି?
ନାଇଁ, ଏ ଶୃଙ୍ଖଳା
ଦଳର ମୁଖିଆଙ୍କୁ ଆପଣ କହିବେ ଯେ ଅନୁବାଦକ ରଖନ୍ତୁ, ଦଳର ମୁଖିଆଙ୍କୁ କହିବେ ଯେ ଆପଣଙ୍କ ସରକାର କହିଲେ ଗୋଟେ ଆଇନ ପ୍ରଣୟନ କଲା, ଆପଣ କହିଲେ ଏଇଟା ଆଇୱାସ ହେଲା, ଏଇଟା କଣ ଶୃଙ୍ଖଳା ଭଙ୍ଗ ନୁହେଁ କି? ଏଇଟା କଣ ଶୃଙ୍ଖଳା ଭଙ୍ଗ ନୁହେଁ କି?
ଆଇୱାସ ଭଳିଆ
ଶୃଙ୍ଖଳା ଭଙ୍ଗ ନୁହେଁ କି? ଅର୍ଥାତ୍ ଆପଣଙ୍କର ସବୁ ଆନୁଗତ୍ୟ, ଅର୍ଥାତ୍।
ଆପଣଙ୍କର ସବୁ ସୌଜନ୍ୟତା ଶୃଙ୍ଖଳା ଭୟରେ ଆପଣ ଭୁଲିଗଲେ।
ଅନେକ ଶୃଙ୍ଖଳା ନ ଯାଇକି ମଧ୍ୟ ଜଣଙ୍କର ଆରୋଗ୍ୟ ପାଇଁ ଯେଉଁ ଶୁଭେଚ୍ଛା ଦବା, ଅନ୍ତରରେ ତାଙ୍କର ଶୁଭକାମନା କରିବା, ମତେ ତ ସେ କିଏ ବାଧା ଦେଇନାହାନ୍ତି।
ଶୁଭକାମନା ଜଣେଇବା ପାଇଁ ବହୁତ ଲୋକ ଶୁଭକାମନା ଘରେ ରହି ଜଣାଉଛନ୍ତି।
ହଉ, ଜୀବନରେ ବହୁତ।
ବୈଷ୍ଣବ ପରିଡ଼ାଙ୍କ ପ୍ୟାରୀ ବାବୁଙ୍କର ଆପଣ ନିଜେ ସ୍ୱୀକାର କଲେ ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଲା ଯେ ଆପଣଙ୍କ ପାଇଁ ମଧ୍ୟ ପ୍ୟାରୀ ବାବୁ ଘୋଡ଼ା ବେପାର କରିବା ପାଇଁ ମଧ୍ୟ ପଛେଇ ନଥିଲେ। ଏକଥା ସେ ସମୟରେ ଚର୍ଚ୍ଚା ହେଲା, ଘୋଡ଼ା ବେପାର ହେଲା ଆପଣଙ୍କୁ ଜିତେଇବା ପାଇଁ, ଆପଣଙ୍କୁ ଜିତେଇବା ପାଇଁ।
ନାଇଁ, ଘୋଡ଼ା ନିଶ୍ଚିତ ଭାବରେ ମତେ ଜିତେଇବାରେ ତାଙ୍କର ବହୁତ ଅବଦାନ ଥିଲା, ଏଥିରେ କଣ ମୁଁ କିଏ ଅସ୍ୱୀକାର କରିବି?
ଘୋଡ଼ା ବେପାରକୁ ମଧ୍ୟ ସେ ପଛେଇ
ଘୋଡ଼ା ବେପାର ସେ କେବେ କରିନାହାନ୍ତି।
ଏ କଥା ଉଠିଲା, କିନ୍ତୁ ଘୋଡ଼ା ବେପାର ହେଇଥିଲା ନା ନାଇଁ?
ନାଇଁ, ଘୋଡ଼ା ବେପାର କାହିଁ ହବ?
ଅର୍ଥାତ୍ ସେମାନେ ବିଜେପି ଏବଂ କଂଗ୍ରେସର ବିଧାୟକ ଖୁସି ଖୁସିରେ ଆସି ଭୋଟ ଦେଇଦେଲେ।
ସିଏ କାହିଁକି ଦେଲେ ସେ କଥା ସେମାନେ ଜାଣିଥିବେ।
ଖୁସିରେ ଆସି ଦେଇଦେଲେ, ହୁଇପକୁ ଭଙ୍ଗ କରିକି ଖୁସିରେ ଆସି ଦେଇଦେଲେ।
ଖୁସିରେ ଦେଇଥିବେ,
ହୁଇପକୁ ଭଙ୍ଗ କରି ବୈଷ୍ଣବ ପରିଡ଼ା ଏତେ ଆକର୍ଷିତ କଲେ ଯେ
ମୋ ବୈଷ୍ଣବ ପରିଡ଼ାଙ୍କ ଆକର୍ଷଣ ହଉ ବା ମୋ ଦଳର ଆକର୍ଷଣ ହଉ, ସେ ଭୋଟ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି ଦେଇଛନ୍ତି।
ଖୁସିରେ ଆସି ଦେଇଦେଲେ, ଅର୍ଥାତ୍ ସେମାନେ ଦଳର ହୁଇପକୁ ଉଲ୍ଲଂଘନ କଲେ, ଏତେ ଭଲ ପାଇଲେ।
ନିଶ୍ଚିତ ଭାବରେ ସେଇଭଳି ବହୁ କ୍ଷେତ୍ରରେ
ସେଇଟା କୁହାଯାଏ, ସେଇଟାକୁ କୁହାଯାଏ ଦଳର ହୁଇପକୁ ନ ମାନି ଅନ୍ୟ ଦଳରେ ଭୋଟ ଦେବାଟାକୁ କୁହାଯାଏ ହିଁ ଘୋଡ଼ା ବେପାର। ସେଥିରେ ସନ୍ଦେହ ଆସେ।
ନାଇଁ, ବିନା ସ୍ୱାର୍ଥରେ ଯଦି ଜଣେ ଭଲ ପାଇକି ଗୋଟେ ଦଳକୁ ତାର ପ୍ରାର୍ଥୀକୁ ଭଲ ପାଇକି ଯଦି ଭୋଟ ଦିଅନ୍ତି, ଅନେକ ତ ଦିଅନ୍ତି,
ବିନା ସ୍ୱାର୍ଥରେ ଏ କଥା ହେଇଗଲା, ବିନା ସ୍ୱାର୍ଥରେ ହେଇଗଲା
ହବନି କାହିଁକି? କାହିଁକି ହଉନି? ବହୁତ କଥା ହଉଛି ବିନା ସ୍ୱାର୍ଥରେ।
ଆଜ୍ଞା,
ବିନା ସ୍ୱାର୍ଥରେ ମୁଁ ଆଜି କଣ ମୁଁ ଗୋଟେ ସ୍ୱାର୍ଥ ନେଇକି ମୁଁ ଆଜି ଲଢେଇ କରୁଛି?
ଆପଣ ତ ବିନା ଆପଣଙ୍କ ସ୍ୱାର୍ଥ ଅଛି ବୋଲି ତ ଆପଣ ପ୍ୟାରୀ ଆମକୁ ଦେଖିବାକୁ ଗଲେନି। ଆପଣ କହିଲେ ଶୃଙ୍ଖଳା ଭଙ୍ଗ ହେଇଯିବ।
ମୋ ଦଳର ନାଇଁ, ମୁଁ ଦେଖିଛି
ବିନା ସ୍ୱାର୍ଥ ଏଠି କେମିତି ଆସିଲା? ଆପଣ ଏତେ ଆନୁଗତ୍ୟ ଯାହା ପ୍ରତି, ଆପଣଙ୍କ ଏତେ ଅବଦାନ ଯାହା ଆପଣଙ୍କ ପ୍ରତି, ତାଙ୍କୁ ଆପଣ ଦେଖିବାକୁ ଗଲେନି। ଆପଣ କହୁଛନ୍ତି ଯେ ଅନ୍ୟ ଦଳର ହୁଇପ୍ ଉଲ୍ଲଂଘନ କରି ଏତେ ଭଲ ପାଇଲେ ବିଜେଡିକୁ, ସେମାନେ ପଳେଇ ଆସିଲେ, ପାର୍ଟିରେ ସେମାନେ ଆସିକି ମେମ୍ବରସିପ ନେଇଗଲେନି। ଏତେ ଯଦି ଭଲ ପାଉଥିଲେ ବିଜେଡିକୁ
କଣ? ଯେତିକି କାର୍ଯ୍ୟ କରିବାର କଥା ସେମାନେ କରିଥିଲେ। ସେ ପାଇଁ ଯୋଉମାନେ ଆମକୁ ସାହାଯ୍ୟ କରିଥିଲେ, ଯୋଉମାନେ କରିଥିଲେ, ମୁଁ ତାଙ୍କ ପ୍ରତି ନିଶ୍ଚିତ ଭାବରେ ମୁଁ ଗୋଟେ ମୋର କୃତଜ୍ଞତା ମୁଁ
ଭୋଟ ଦେଲେ ତାଙ୍କ ପ୍ରତି କୃତଜ୍ଞ, କିନ୍ତୁ ଯୋଉମାନଙ୍କ ଯାହା ଯୋଗୁ ଭୋଟ ମିଳିଲା ଆପଣ ପ୍ରାର୍ଥୀ ହେଲେ ତାଙ୍କୁ ଭୁଲିଗଲେ।
ମୁଁ ଶୁଣନ୍ତୁ, ତାଙ୍କ ପ୍ରତି ମୋର ଶ୍ରଦ୍ଧା ଏପର୍ଯ୍ୟନ୍ତ ରହିଛି, ପ୍ରକାଶରେ କହୁଛି, ପ୍ରକାଶରେ କହୁଛି, ମୁଁ ହଁ, କଥାରେ ନୁହେଁ, ଏ ବୈଷ୍ଣବପଡ଼ା କଥାରେ ନୁହେଁ, ବୈଷ୍ଣବପଡ଼ା ହୃଦୟରେ କଥା।
କଥାରେ ଅଛି। କାମରେ ଦେଖେଇ
ନାଇଁ, ମୁଁ ସେତେବେଳେ ଶୁଣନ୍ତୁ, ଯେଉଁ ସମୟରେ ସେ ଆସିଲେ କେତେ ଦିନ ଅସୁସ୍ଥ ହେଇକି ସେ ତାଙ୍କର ପିଲାମାନଙ୍କ ପାଖରେ ରହୁଛନ୍ତି ଏବଂ ସେ ଆସିଥିଲେ ଯେଉଁ କେଇ ଦିନ ପାଇଁ, ମୁଁ ସେତେବେଳେ ମୋର ସେତେବେଳେ ବି ସମୟ ନଥିଲା। ଆଉ ତାପରେ ମୁଁ ବୁଝିଲି ପାର୍ଟିରେ କେହି ଯାଉନାହାନ୍ତି, ମୁଁ ସେଠୁ କହିଲି ମୁଁ ଆଜି ଗଲେ କାଲି ଗୋଟେ ପୁଣି ଏ ଗଣମାଧ୍ୟମରେ ଦୁନିଆ କଥା ଉଠିବ।
ଆପଣ ବାରମ୍ବାର ଆନ୍ଦୋଳନ କଥା କହୁଛନ୍ତି, 16 ବର୍ଷ କାହିଁକି ଆପଣ ଏତେ ଦିନ କାହିଁକି ଲାଗିଗଲା?
କଣ କରିବା, ଯେତେବେଳେ ଅଧିକ
ଆପଣ ସତ କଥା କାହିଁକି କହୁନାହାନ୍ତି?
ନାଇଁ, ମୁଁ କହୁଛି ଯେତେ ଅଧିକ ଦିନ ଚାଲିଗଲା ସେତେ ଲୋକମାନେ ସେଇ ଯୋଉ ଶାସନରେ ଯୋଉମାନେ ଅଛନ୍ତି ସେମାନେ ଇଂରେଜୀରେ ଅଭ୍ୟସ୍ତ ହେଇଗଲେ, ଓଡ଼ିଆଟାକୁ ଗୋଟେ ନ୍ୟୁନ ଭାବରେ ଦେଖିଲେ, ଓଡ଼ିଆଟା ଗୋଟେ ଭାଷା ବୋଲିକି ତାକୁ ଗଣନା କଲେ ନାହିଁ ସେମାନେ। ଆଜି ଇଂରେଜୀ ମାଧ୍ୟମ ସ୍କୁଲ ସବୁ ଛତୁ ଫୁଟୁଛି ଏବଂ ଆଦର୍ଶ ବିଶ୍ୱବିଦ୍ୟାଳୟ ନା ଆଦର୍ଶ ବିଦ୍ୟାଳୟ ନାଁରେ ସରକାର ନିଜେ ଇଂରେଜୀ ମାଧ୍ୟମ ସ୍କୁଲ ଆଜି ଖୋଲୁଛନ୍ତି ସମସ୍ତ ବ୍ଲକରେ।
କାହା ସରକାର, କାହା ଦଳର ସରକାର?
ଆରେ ଦରକାର ହେଲେ କଣ ହବ, ମୁଁ ଆଜି ସେ ଦଳ ଭିତରେ ରହିକି ମୁଁ ଏ କଥା କହୁଛି ଏବଂ ସେ ଦଳ ମଧ୍ୟ ଏଟାକୁ ବୁଝୁ, ମୁଖ୍ୟମନ୍ତ୍ରୀ ଏଟା ବୁଝନ୍ତୁ, ଏବଂ ଓଡ଼ିଶାର
ମୁଖ୍ୟମନ୍ତ୍ରୀ ଭେଟି ଆପଣ ଆଦର୍ଶ ବିଦ୍ୟାଳୟକୁ ବିରୋଧ କରୁଛନ୍ତି।
ଓଡ଼ିଆରେ ହଉ, ଓଡ଼ିଆରେ ହଉ,
ଆଦର୍ଶ ବିଦ୍ୟାଳୟକୁ ଇଂରାଜୀ ମାଧ୍ୟମ, ଇଂରାଜୀ ମିଡିୟମ ଆଦର୍ଶ ବିଦ୍ୟାଳୟକୁ ବିରୋଧ କରୁଛନ୍ତି।
ଇଂରେଜୀ ନିଶ୍ଚିତ ଭାବରେ ମୁଁ ବିରୋଧ କରୁଛି।
ମୁଖ୍ୟମନ୍ତ୍ରୀ ସେଗୁଡାକୁ, ମୁଖ୍ୟମନ୍ତ୍ରୀ ତାକୁ, ଆପଣଙ୍କ ଦଳ ତାକୁ ପ୍ରୋଜେକ୍ଟ କରୁଛି, ଆମେ ଆଦର୍ଶ ବିଦ୍ୟାଳୟ କ୍ରେଡିଟ ନେବାକୁ ଚାହୁଁଛି ଆପଣଙ୍କ ଦଳ ଆପଣଙ୍କ ଦଳ କ୍ରେଡିଟ ନଉଛି, ଆପଣଙ୍କ ସରକାର କ୍ରେଡିଟ ନଉଛନ୍ତି, ଆପଣ ତାକୁ ବିରୋଧ କରୁଛନ୍ତି।
ଆମ ଦଳ କରୁନାହିଁ, କରୁନାହିଁ, ଦଳର ଲୋକ ଓଡ଼ିଶା ଲୋକ କ୍ରେଡିଟ ଦେବେନି, ଓଡ଼ିଶାରେ ଦେବେନି, ଓଡ଼ିଆ ଭାଷା ୟା ଦ୍ୱାରା ମରିଯାଉଛି।
ଆପଣଙ୍କ ଦଳ ଅର୍ଥାତ୍ ଆପଣଙ୍କ ଦଳ ସରକାରକୁ ଓଡ଼ିଶା ଲୋକ କ୍ରେଡିଟ ଦେବେନି।
ଦେବେନି, ଅନ୍ୟ କାର୍ଯ୍ୟ ପାଇଁ ଦେବେ, ଏ କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ଦେବେନି।
କେମିତି ସେଟା ଦେବେ? ଭାଗ ଭାଗ କରିବେ ଆପଣ କହୁଛନ୍ତି?
ଓଡ଼ିଶା ଲୋକ,
ଓଡ଼ିଶା ଭାଗ ଭାଗ କରିବେ।
ଭୋଟ ଯୋଉ ଦିଆଯାଉଛି ସେଠି ଆମ ଓଡ଼ିଶାରେ ଭାଷାଟା ଗୋଟେ ନିର୍ବାଚନର ପ୍ରସଙ୍ଗ ନୁହେଁ, ଏଟା ଆମର ଭୋଟ ବ୍ୟାଙ୍କ ରାଜନୀତି ସବୁଆଡେ ଚାଲିଛି।
ଅର୍ଥାତ ଲୋକ ସବୁ ସହୁଥିବେ କିନ୍ତୁ ଭୋଟରେ ସେଟା କନଭର୍ଟ କରିବେ
ହେଇନାହିଁ। ଯେତେବେଳେ ସେଇଭଳି ଜାତୀୟତା ବୋଧ ତାଙ୍କର ଆସିବ, ଭାଷା ପ୍ରେମ ଆସିବ,
କାହା ବିରୁଦ୍ଧରେ ସେ ଭୋଟ ପଡିବ? କାହା ବିରୁଦ୍ଧରେ ସେ ଭୋଟ ପଡିବ?
ସେତେବେଳେ ଲୋକ କହିବେ।
କାହା ବିରୁଦ୍ଧରେ? ଯେତେବେଳେ ଜାତୀୟତା ବୋଧ ଆସିବ କାହା ବିରୁଦ୍ଧରେ ସେ ଭୋଟ ପଡିବ?
ସେ କହିବେ ଶୁଣନ୍ତୁ,
କାହା ବିରୁଦ୍ଧରେ ସେ ଭୋଟ ପଡିବ? କାହା ବିରୁଦ୍ଧରେ ସେ ଭୋଟ ପଡିବ? ଆପଣ କୁହନ୍ତୁ କାହା ବିରୁଦ୍ଧରେ ପଡିବ?
ଯୋଉ ଦଳ ମାନେ କହୁନାହାନ୍ତି, ସମର୍ଥନ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଯିବ।
କୋଉମାନେ?
ବିରୋଧୀ ମାନେ, ବିରୋଧୀ ଦଳ ଯଦି ସମର୍ଥନ ନ
ବିରୋଧୀ ମାନଙ୍କ ବିରୋଧରେ ତ ଭୋଟ ଯାଉଛି। ବିରୋଧୀଙ୍କ ବିରୋଧରେ ତ ଭୋଟ ଯାଉଛି।
ଆଉଛି, ସରକାର ଆହୁରି ଚାଲିଯିବ ଯଦି ସେମାନେ ସମର୍ଥନ ନ କରିବେ, କିନ୍ତୁ ସେମାନେ ବିଧାନସଭାରେ ସମର୍ଥନ କରିଛନ୍ତି।
ଅର୍ଥାତ୍ ଆପଣଙ୍କ ଦଳ ବିରୁଦ୍ଧରେ ଯିବନି।
ଦଳ ନିଶ୍ଚୟ ଯିବ। ଯୋଉଦିନେ ଲୋକେ କହିବେ ଭାଷା ନାହିଁ ତ ଭୋଟ ନାହିଁ, ସେଇଦିନ ଯାଇକି ଯିବ। ଏବଂ ସେ ପର୍ଯ୍ୟନ୍ତ ସରକାର ତା ଆଗରୁ ସରକାର ନା, ତା ପୂର୍ବରୁ ବିଜେଡି ସରକାର ଏ ଆଇନଟାକୁ ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିଦେଇଥିବେ ବୋଲିକି ମୋର ବିଶ୍ୱାସ।
ସେବେ ଯାଇ କ୍ଷମତାଚ୍ୟୁତ ହବ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଏ ପ୍ରସଙ୍ଗରେ ଆମ ସହିତ ମନ ଖୋଲା କଥା ହେଇଥିବାରୁ। ସିଧା କଥାରେ ଆମ ସହିତ କଥା ହେଉଥିଲେ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା। ଆଜି ପାଇଁ ସିଧା କଥାକୁ ଏଇଠି ରଖିବା। ପୁଣି ଆସନ୍ତା ସପ୍ତାହରେ ଆଉ ଜଣେ ଅତିଥିଙ୍କୁ ପାଇବା ସିଧା କଥାରେ। ବିଦାୟ ଦିଅନ୍ତୁ, ନମସ୍କାର।